ବାବା ମଂଗଲେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଭୁବନ ବ୍ଲକ ଅନ୍ତର୍ଗତ କୁନିନ୍ଦା ଗ୍ରାମରେ ବାବା ମଙ୍ଗଳେଶ୍ୱରଙ୍କ ନାମରେ ଏକ ନୂତନ ମନ୍ଦିର ବିଗ୍ରହ ଅନୁଷ୍ଠିତ ହୋଇଛି। ଗାଁର ସଭାପତି ତଥା ମନ୍ଦିର କମିଟି ସଭାପତି ଅଲେଖ ପ୍ରସାଦ ଦାସଙ୍କ ନେତୃତ୍ୱରେ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୁମ୍ଭାସନା ଦାସ ଅତିଥି ପରିଚୟ ପତ୍ର ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯଥା ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ବିଡ଼ିଓ ଆଶୀର୍ବାଦ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶତ୍ରୁଘ୍ନ ଜେନା, ସମାଜସେବୀ ସୁଧାକର ସାହୁ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ସତ୍ସଙ୍ଗ ସହ ପ୍ରମୁଖ ଜଗବନ୍ଧୁ ପୃଷ୍ଟି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗାଁର ମହତ୍ତ୍ୱ ଉଦ୍ଦେଶ୍ୟକୁ ପ୍ରଶଂସା କରିଥିଲେ। ଦୀର୍ଘ 12 ବର୍ଷର ପ୍ରଚେଷ୍ଟା ଆଜି ସଫଳ ରୂପାୟନ ହୋଇଛି ବୋଲି ଏହି ବିଗ୍ରହ ପ୍ରତିଷ୍ଠା ଦିବସ ପାଇଁ କୁନିନ୍ଦା ଗାଁ ଆଜି ଉତ୍ସବମୁଖର ହୋଇଯାଇଛି। ଗାଁର ଏକ ଯାତ୍ରାର ଭ୍ରମ ସୃଷ୍ଟି କରୁଛି। ଆଉ ସକାଳୁ 108 ମହିଳା କଳସ ଶୋଭାଯାତ୍ରାରେ ବାହାରି ଗାଁର ପରିକ୍ରମା କରି ଆସି ମନ୍ଦିର ଚାରିପାଖରେ ସ୍ଥାପନା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ଆଜିଠାରୁ 3 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଗାଁର ହଜାର ହଜାର ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ନିମନ୍ତେ ବନ୍ଦୋବସ୍ତ କରାଯାଇଛି। ଆଉ ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିନରେ ଭୁବନ ତକ୍ଷଶିଳା ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ପରିଶେଷରେ ମନ୍ଦିର ନିର୍ମାଣ ମୁଖ୍ୟ ପୃଷ୍ଠପୋଷକ ଚକ୍ରଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
କ'ଣ ନାଁ କହିବେ ଆଜ୍ଞା?
ନରୋତ୍ତମ ପତି।
ଆଜି ଯେଉଁ କୁନିନ୍ଦାର ମଙ୍ଗଳେଶ୍ୱର ମନ୍ଦିର ପ୍ରତିଷ୍ଠା ବିଷୟରେ କ'ଣ କହିବେ?
ଦୀର୍ଘ ଦିନର ବହୁ ଘାତ ପ୍ରତିଘାତ ସହି ଦୀର୍ଘ 12 ବର୍ଷ ଧରି ଏ କୁନିନ୍ଦା ଗ୍ରାମର ସମସ୍ତ ଗ୍ରାମବାସୀମାନେ ଅକ୍ଳାନ୍ତ ପରିଶ୍ରମ କରି ଏକ ମନ ହୋଇ ଆଜି ଯାହା ହଉ ଭଗବାନ ଶିବ ଠାକୁରଙ୍କର ଏ ମଙ୍ଗଳମୟ ବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବ ଦୀର୍ଘ 3 ଦିନ ଧରି କରୁଛନ୍ତି ଏବଂ ସେଥିପାଇଁ ସମସ୍ତ ଗ୍ରାମବାସୀମାନେ ଅକୁଣ୍ଠିତ ଚିତ୍ତରେ ଅକ୍ଳାନ୍ତ ପରିଶ୍ରମ କରି, ଶ୍ରମଦାନ କରି ଏ ମନ୍ଦିର ଉତ୍ସବଟିକି ଆଜି ଶେଷ କରୁଛନ୍ତି। ଏହା ଦୀର୍ଘ 3 ଦିନ ଧରି ଚାଲିଅଛି। ପୂର୍ବ ଦିନ ପ୍ରଥମ ଥିଲା ଅଙ୍କୁରାରୋପଣ ଦିବସ ଏବଂ ଦେବସ୍ନାନ, ଶୟନ ବିଧି ଏବଂ ତୃତୀୟ ଦିବସ ଠାକୁରଙ୍କର ପୂଜନ, ଜୀବନ୍ୟାସ, ଯଜ୍ଞ ଏବଂ ମନ୍ଦିର ପ୍ରବେଶ।
ମୋ ନାଁ ଚକ୍ରଧର ସାହୁ। ଆମର କମିଟି, ମଙ୍ଗଳେଶ୍ୱର ମହାଦେବ କମିଟିର ମୁଁ ଜଣେ ସଭ୍ୟ ଅଛି। ଆଉ ଆମର ଏଇ ଯେଉଁ ମନ୍ଦିର, ଏତେ ବଡ଼ ମନ୍ଦିର ଆଜି ନିର୍ମାଣ ହୋଇଛି 12 ବର୍ଷ ପରେ, ଆଜି ପୁନରୁଦ୍ଧାର, ଆଜି ତାର ପ୍ରତିଷ୍ଠା ଦିବସ। ଆଉ ସମସ୍ତଙ୍କର, କୁନିନ୍ଦା ଗ୍ରାମର ବାସୀଙ୍କର ଗୋଟିଏ ଗୋଟିଏ ଗୋଡ଼ିକି ନେଇକି ଆମେ ସମସ୍ତେ ଆଜି ଏ ମନ୍ଦିର ତିଆରି କରିଛୁ ଏବଂ ସମସ୍ତଙ୍କର କାର୍ଯ୍ୟକୁ ନେଇକି ଆମେ ଭଲ ଭାବରେ ପରିଚାଳିତ କରିକି ବର୍ତ୍ତମାନ।